ଭାରତୀୟ ସେନା, ଯେଉଁଥିରେ ଭର୍ତ୍ତି ହେବା ଲାଗି ପ୍ରତ୍ୟେକ ଯୁବପିଢ଼ିଙ୍କ ମଧ୍ୟରେ ଥାଏ ଏକ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା। ପ୍ରତ୍ୟେକ ନାଗରିକ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖନ୍ତି। ଦେଶର ପ୍ରତ୍ୟେକ ନାଗରିକ ଦେଶର ତଥା ଭାରତ ମାଙ୍କ ରକ୍ଷା ନିମନ୍ତେ ଭାରତୀୟ ସେନାରେ ଆସିବା ପାଇଁ ଅତ୍ୟନ୍ତ ଉତ୍ସାହ ମଧ୍ୟ। ସେହି ସେନାରେ ବର୍ତ୍ତମାନ ସମୟରେ କଥିତ ରୂପରେ ପାକିସ୍ତାନ ସେନା ଭର୍ତ୍ତି ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହା ପୁରା ସେନାରେ ହଇଚଇ ସୃଷ୍ଟି କରିଦେଇଛି। ଏବେ ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି। କଲିକତା ହାଇକୋର୍ଟ ୟାଚିକାକର୍ତ୍ତାଙ୍କ ଏକ ୟାଚିକା ମାମଲାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇ ଶୁଣାଣି କରିଛନ୍ତି। ଏହା ସହିତ ଏହି ମାମଲାରେ ଜଡ଼ିତ ସମ୍ବନ୍ଧିତ ବିଭାଗକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ୟାଚିକାକର୍ତ୍ତାଙ୍କ ଆରୋପ ରହିଛି କି ସେନାର ବିଭିନ୍ନ ଶାଖା ଯେପରିକି ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ରେ ଏକ ବଡ଼ ଧରଣର ରାକେଟ୍ କାମ କରୁଛି। ଏହା ଏସ୍ଏସ୍ସି ଜିଡି ପରୀକ୍ଷା ଜରିଆରେ ନକଲି ଦସ୍ତାବିଜ ସାହାରାରେ କିଛି ବ୍ୟକ୍ତି ଦେଶର ଶତ୍ରୁକୁ ଭାରତୀୟ ସେନାରେ ଭର୍ତ୍ତି କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି। ଏପରି କିଛି ଶତ୍ରୁ ରାଷ୍ଟ୍ରର ଯବାନ ଭାରତୀୟ ଯବାନ ମାଧ୍ୟମରେ ସାମିଲ ମଧ୍ୟ ହୋଇଛନ୍ତି। କେବଳ ଏତିକି ନୁହେଁ, ୟାଚିକାକର୍ତ୍ତା ଆହୁରି ଦାବି କରିଛନ୍ତି କି ତାଙ୍କର ଜଣେ ଲୋକ ଶତ୍ରୁ ରାଷ୍ଟ୍ରର ହୋଇ ଭାରତୀୟ ସେନାରେ ଭର୍ତ୍ତି ହୋଇଛନ୍ତି। ସେ ଆତଙ୍କବାଦୀ ରାକେଟରେ ସାମିଲ ହୋଇଥାଇ ପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହି ରାକେଟରେ ଜଣେ ଦଲାଲ ରହିଛି, ଯିଏକି ନକଲି ଦସ୍ତାବିଜ ଦେଖାଇ ଦୁଇ ଜଣ ପାକିସ୍ତାନୀଙ୍କୁ ଭାରତୀୟ ସେନାରେ ଭର୍ତ୍ତି କରାଇଛନ୍ତି। ତେବେ ୟାଚିକାକର୍ତ୍ତାଙ୍କ ଅନୁସାରେ ଏ ଖବର ସେ ଏକ ପରିଜନ ମାଧ୍ୟମରୁ ପାଇଛନ୍ତି। ଏହି ରାକେଟରେ ଅନେକ ଲୋକ ସାମିଲ ମଧ୍ୟ ରହିଛନ୍ତି, ଯିଏକି ନକଲି ଦସ୍ତାବିଜ ବନାଇ ସେନାରେ ଲୋକମାନଙ୍କୁ ଭର୍ତ୍ତି କରାଉଛନ୍ତି, ଯାହାଫଳରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କୋର୍ଟରେ ଆବେଦନ କରିଥିବା ଏହି ଘଟଣାର ୟାଚିକା ବିଷ୍ଣୁ ଚୌଧୁରୀ କହିଛନ୍ତି କି ଏହି ମାମଲାକୁ ନେଇ ସେ ଅନେକ ଜାଗାରେ ଅଭିଯୋଗ ଦାୟର କରିଛନ୍ତି, କିନ୍ତୁ କେହି ବି ତାଙ୍କ କଥା ଶୁଣିନାହାନ୍ତି। ଏପରିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଛି। ତେବେ ବିଷ୍ଣୁ ଚୌଧୁରୀଙ୍କ ଏହି ଦାବିକୁ ଦୃଢ଼ତାର ସହ କୋର୍ଟ ଗ୍ରହଣ କରିଛି। ମାମଲାକୁ ଗମ୍ଭୀରତା ସହ ନେବା ସହ କୋର୍ଟ ବିଭିନ୍ନ ବିଭାଗକୁ ଘଟଣାର ସତ୍ୟାସତ୍ୟ ସନ୍ଧାନ କରାଯାଇ ଜବାବ ଦେବା ପାଇଁ ନୋଟିସ୍ ଜାରି କରିଛନ୍ତି। ତେବେ ସୂଚନା ଅନୁସାରେ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗର ସରକାର, ପଶ୍ଚିମବଙ୍ଗର ଡିଜିପି, ହୁଗୁଳି ଜେଲର ଏସ୍ପି, ସିବିଆଇର କ୍ଷେତ୍ର ନିର୍ଦ୍ଦେଶକ ଏବଂ ମୋଗ୍ରା ପୋଲିସ ଷ୍ଟେସନର ପ୍ରଭାରୀ ଆଦି ବିଭାଗକୁ ଜବାବ ଦେବା ଲାଗି ନୋଟିସ୍ ଜାରି କରିଛନ୍ତି। ଅନେକ ଅପରାଧିକ ସମୂହ ଏହି ଷଡ଼ଯନ୍ତ୍ରରେ ସାମିଲ ରହିଥିବା ୟାଚିକା ଦାବି କରିଛନ୍ତି, ଯିଏକି ଭାରତୀୟ ସେନାରେ ଯୁବକଙ୍କୁ ଭର୍ତ୍ତି କରିବା ପାଇଁ ଜାଲ ନିବାସ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର ଏବଂ ଓବିସି ପ୍ରମାଣପତ୍ର ବନାଉଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହି ପ୍ରମାଣପତ୍ରକୁ ଡିଏମ୍ ଏବଂ ସିଡିଏମ୍ କାର୍ଯ୍ୟାଳୟରେ ନଗରପାଳିକାର ଚେୟାରମ୍ୟାନ୍ ଏବଂ ନଗରପାଳିକାର କାର୍ଯ୍ୟକାରୀ ଅଧିକାରୀ ଏବଂ ପୋଲିସ ବିଭାଗଙ୍କ ଦ୍ୱାରା ଜାରି କରାଯାଉଛି, ଯାହାକି ଏସ୍ଏସ୍ସି ଜିଡି ପରୀକ୍ଷା ପାଇଁ ଜରୁରୀ ଦସ୍ତାବିଜ ଅଟେ। ୟାଚିକାକର୍ତ୍ତାଙ୍କ ମୁତାବକ ଯେଉଁ ଦୁଇ ଜଣ ପାକିସ୍ତାନୀ ନାଗରିକ ସେନାରେ ନକଲି ଦସ୍ତାବିଜ ଦେଇ ଭର୍ତ୍ତି ହୋଇଛନ୍ତି, ସେମାନେ ବି ଏସ୍ଏସ୍ସି ପରୀକ୍ଷା ପାସ୍ କରିଛନ୍ତି। ଯଦି ଏହି ଅଭିଯୋଗ ସତ, ତାହେଲେ ଏହା ଦେଶରେ ଏକ ବଡ଼ କ୍ଷତି ଘଟାଇପାରେ କିମ୍ବା କୁହାଯାଇପାରେ କି ଆଗକୁ କ୍ଷତି ହୋଇପାରେ ବୋଲି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।